ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମିଶନ 19ର କାର୍ଯ୍ୟକାରିତା ଲାଗି ଭୁବନେଶ୍ୱରରେ ନେତା ଓ କର୍ମୀଙ୍କୁ ଶକ୍ତି ଦେଲେ ଶାହା। ଗୁପ୍ତ ବୈଠକରେ ଗୁରୁ ମନ୍ତ୍ରଣା, ନବୀନଙ୍କୁ ଜୋରଦାର ଟାର୍ଗେଟ, କହିଲେ ବିକାଶ କରିପାରୁନ, ଗାଦି ଛାଡ଼। ପୁଣି ଫେରିଲା ସିବିଆଇ। ସିସୋର ଚିଟଫଣ୍ଡ ଲିଙ୍କରେ ପରାଗ ଓ ସଂଗ୍ରାମକୁ ସମନ ପରେ ବିଜେଡିରେ ଛନକା। ଶାହାଙ୍କ ଗସ୍ତ ବେଳେ ସିବିଆଇ ସକ୍ରିୟ ହେବାକୁ ନେଇ ତେଜିଲା ରାଜନୀତି। ବର୍ଷା ପରେ ପଦାରେ ପଡୁଛି ସ୍ମାର୍ଟ ସିଟିର ବିକଳ ଚେହେରା। ରାଜଧାନୀରେ ଅସରାଏ ବର୍ଷାରେ ଆଜି ବି ଭାସିଲା ଗାଡ଼ି ମୋଟର। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦୋଷ ଠେଲି ହାତ ଝାଡ଼ିଦେଲା ବିଏମ୍ସି। କିଟ୍ ଗୁଣ୍ଡାଗିରିର 24 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଖି ସାମ୍ନାରେ ଓଟିଭି ପ୍ରତିନିଧିଙ୍କୁ ଆକ୍ରମଣ ସତ୍ତ୍ୱେ କାହିଁକି ଚୁପ୍ ବସିଛି ପୋଲିସ, ଉଠିଲା ପ୍ରଶ୍ନ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା। ଉତ୍ତର ଦିଲ୍ଲୀରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ମିଳିଲା ପରିବାରର 11 ସଦସ୍ୟଙ୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ, ପୋଲିସର ଖୋଲତାଡ଼। ଜିଏସଟି ବର୍ଷ ପୁରାଣୀରେ ଲାଭ କ୍ଷତିର ହିସାବ। ଗୋଟିଏ ସ୍ଲାବ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀଙ୍କର ଅଗ୍ରାହ୍ୟ, କହିଲେ ଗୋଟିଏ ଟିକସରେ ରହିପାରିବନି ମିଲ୍କ ଓ ମର୍ସିଡିଜ୍। ଯଦି ବିକାଶ କରିପାରୁନ, ଗାଦି ଛାଡ଼। ବିଜେପି ମିଶନ 19ର କାର୍ଯ୍ୟକାରିତା ଲାଗି ଓଡ଼ିଶା ଆସିଥିବା ବେଳେ ଆଜି ଏଇଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେହିପରି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ନିଶାନା କରି 4 କୋଟି ଓଡ଼ିଆଙ୍କ ଆସ୍ଥା ଓ ଭରସାକୁ ସୁରକ୍ଷା ଦେବାରେ ନବୀନ ବିଫଳ ହୋଇଥିବା କହିଛନ୍ତି। ସେପଟେ 15 ଦିନ ମଧ୍ୟରେ ଲୋକଙ୍କ ଘରେ ପହଞ୍ଚି ମୋଦିଙ୍କ ସଫଳତା ଓ ନବୀନଙ୍କ ବିଫଳତା କଥା କହିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ମୁଖିଆ।
ଅମିତଙ୍କୁ ନେଇ ବିଜେପି ଶିବିରରେ ଜବରଦସ୍ତ ଉତ୍ସାହ। ଦଳର ରାଷ୍ଟ୍ରୀୟ ସଭାପତିଙ୍କୁ ସ୍ୱାଗତ ଲାଗି ବିମାନ ବନ୍ଦରରେ ଭବ୍ୟ ଆୟୋଜନ। ପାରମ୍ପରିକ ବାଦ୍ୟରେ କମ୍ପୁଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆଉ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି ଦଳର ତୁଙ୍ଗ ନେତା। ଅମିତ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଆଉ ତାପରେ ବିଶାଳ ମୋଟରସାଇକେଲ ରାଲିରେ ଅମିତଙ୍କୁ ଦଳୀୟ କାର୍ଯ୍ୟାଳୟ ଯାଏଁ ପାଛୋଟି ଆଣିଥିଲେ ନେତା ଓ କର୍ମୀ। ପ୍ରସ୍ଫୁଟିତ ପଦ୍ମ ଫୁଲରେ ସ୍ୱାଗତ ପରେ ଅମିତ ଆରମ୍ଭ କରିଥିଲେ ମାରାଥନ ବୈଠକ। ନେତା ଓ କର୍ମକର୍ତ୍ତାଙ୍କୁ ଦେଇଥିଲେ ଗୁପ୍ତ ମନ୍ତ୍ରଣା। ପ୍ରଥମ ପର୍ଯ୍ୟାୟରେ 21ଟି ସଂସଦୀୟ କ୍ଷେତ୍ରରେ ପ୍ରଭାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ଅମିତ। ଦ୍ୱିତୀୟ ପର୍ଯ୍ୟାୟରେ ବିସ୍ତାରକମାନଙ୍କ ସହ ହୋଇଥିଲା ବିଚାର ବିମର୍ଶ। ଭବାନୀପାଟଣା ଓ ବଲାଙ୍ଗୀର ଗସ୍ତ ସମୟରେ ବିସ୍ତାରକଙ୍କୁ ଦେଇଥିବା ଟାସ୍କର ଟିକିନିଖି ହିସାବ ବି ନେଇଥିଲେ ଅମିତ। ଦିଆଯାଇଥିବା କାର୍ଯ୍ୟକୁ କେତେ ଦୂର ଓ କେତେ ସଫଳତାର ସହ ସମ୍ପାଦନ କରିଛନ୍ତି, ସେ ସଂକ୍ରାନ୍ତରେ ବିସ୍ତାରକମାନେ ଅମିତଙ୍କୁ ଜଣ ଜଣ କରି ଅବଗତ କରିଥିଲେ।
ଭାରତୀୟ ଜନତା ପାର୍ଟି ସବୁ ପ୍ରକ୍ରିୟାରେ ଆଗେଇ ଚାଲିଛି ଏବଂ ନିଶ୍ଚିତ ରୂପରେ ସବୁ ପ୍ରକ୍ରିୟା ଉପରେ ଚର୍ଚ୍ଚା ଆଲୋଚନା ହୋଇକରି ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ମାର୍ଗଦର୍ଶନରେ କୁଶଳ ରଣନୀତିରେ ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ରୂପରେ ଯଶସ୍ୱୀ ହୋଇକରି ସରକାର ଗଠନ କରିବା ପାଇଁ ଯାଉଛି।
ନୂଆ ମନ୍ତ୍ରକୁ ଆମେ ଗ୍ରହଣ କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯାହା ଶକ୍ତି ସାମର୍ଥ୍ୟ ଅଛି, ସେ ଶକ୍ତି ସାମର୍ଥ୍ୟକୁ ଲଗେଇବୁ ଆମେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଫାଷ୍ଟ ଗିୟର ପଡ଼ିସାରିଛି। ନିର୍ବାଚନ 2019ରେ ହେବାକୁ ଅଛି। ମୋତେ ଲାଗୁଛି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଟପ୍ ଗିୟରରେ ଥିବ।
ଅପରାହ୍ନରେ ପଞ୍ଚାୟତ ପ୍ରମୁଖଙ୍କୁ ଭେଟି ଗୁରୁମନ୍ତ୍ର ଦେଇଥିଲେ ଅମିତ। ପୂର୍ବରୁ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ଯୋଜନାକୁ ଘରେ ଘରେ ପହଞ୍ଚାଇବା ଲାଗି ଆହ୍ୱାନ ଦେଇଛନ୍ତି ବିଜେପି ମୁଖିଆ। ଆଗାମୀ 15 ଦିନ ଭିତରେ ଶକ୍ତି କେନ୍ଦ୍ର ଓ ବୁଥ୍ କମିଟି ଅଧ୍ୟକ୍ଷମାନେ ଘର ଘର ଯାଇ ମୋଦି ସରକାରଙ୍କ ସଫଳତା ଓ ନବୀନ ସରକାରଙ୍କ ବିଫଳତାର ବାର୍ତ୍ତା ଲିଫଲେଟ୍ ମାଧ୍ୟମରେ ପହଞ୍ଚାଇବାକୁ କହିଛନ୍ତି ଅମିତ। ଏଥିସହ ରାଜ୍ୟ ସରକାରଙ୍କୁ ଜୋରଦାର ଢଙ୍ଗରେ ନିଶାନା କରିଥିଲେ ଅମିତ। କେନ୍ଦ୍ର ଓଡ଼ିଶା ପାଇଁ 4 ଲକ୍ଷ କୋଟି ଟଙ୍କାର ଯୋଜନା କରିଥିବା ବେଳେ 2,11,000 କୋଟିରୁ ଅଧିକ ଟଙ୍କା ଅନୁଦାନ ଯୋଗାଇ ଦେଇଛି। ଏହା ସତ୍ତ୍ୱେ ଯଦି ରାଜ୍ୟର ବିକାଶ ହୋଇପାରୁନାହିଁ, ତେବେ ତୁରନ୍ତ ଗାଦି ଛାଡ଼ ବୋଲି ନବୀନ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଅମିତ। ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଅମିତ।
ସ୍ପଷ୍ଟ ଭାଷାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଲେ, ସେ ଲକ୍ଷ୍ୟ ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିରବଚ୍ଛିନ୍ନ ହିସାବରେ ତାର କାର୍ଯ୍ୟ କରିବ। ଯେଉଁ ସରକାର ଜଗନ୍ନାଥ ମହାପ୍ରଭୁଙ୍କୁ, ଯେଉଁଟାକି କୋଟି କୋଟି ଲୋକଙ୍କର ଆସ୍ଥା ଏବଂ କେନ୍ଦ୍ରସ୍ଥଳୀ, ତାକୁ ଯେଉଁ ସରକାର ସୁରକ୍ଷା ଦେଇପାରୁନି, ତାର ଚାବିର ସୁରକ୍ଷା ଯେ କରିପାରୁନି, ସେ ରାଜ୍ୟର ସୁରକ୍ଷା, ଏ ରାଜ୍ୟର ବିକାଶ କେମିତି କରିବ?
ମୋଦି ସରକାରର ଯେଉଁ 4 ବର୍ଷ ଶାସନରେ ଯାହା ଯାହା ଉପଲବ୍ଧି, ସେ କଥାଙ୍କୁ ଘରେ ଘରେ ପହଞ୍ଚାଇବା ଏବଂ 18 ବର୍ଷର ନବୀନ ସରକାରକୁ ଯେଉଁଭଳି ଭାବରେ ଦୁର୍ନୀତି, ଭଣ୍ଡାମି, ଭ୍ରଷ୍ଟାଚାର ଭିତରେ ଲିପ୍ତ, ଏ ବାସ୍ତବ କଥାକୁ, ଇଏ ଗୋଟେ ସମ୍ପୂର୍ଣ୍ଣ ସମ୍ବେଦନ ବିହୀନ ସରକାର ଏବଂ ଏକ ଅପାରଗ ସରକାର, ଏ କଥାକୁ ଲୋକଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଏ ବାର୍ତ୍ତାକୁ ଆଜି ଅମିତ ଶାହଜୀ ଆମ ନିକଟରେ ରଖିଲେ।
ଏଥର କ୍ୟାମେରା ସାମ୍ନାରେ ନୁହେଁ, ବରଂ କାର୍ଯ୍ୟକର୍ତ୍ତାଙ୍କ କାନରେ ଶାହା କହିଲେ ଅନେକ ଗୋପନ କଥା। 9 ଘଣ୍ଟାର ରହଣିରେ ଗୋଟିଏ ପରେ ଗୋଟିଏ ଏମିତି 6ଟି ବୈଠକ କଲେ, ସବୁ କିନ୍ତୁ ଥିଲା କବାଟ କିଳା।
ମୋ ବୁଥ୍ ସବୁଠୁ ମଜବୁତ ପରେ ଏବେ କାର୍ଯ୍ୟକର୍ତ୍ତାଙ୍କୁ ଘରେ ଘରେ ପହଞ୍ଚିବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି କମାଣ୍ଡର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ରାଜେନ୍ଦ୍ର ଓ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅମିତ ଶାହଙ୍କ ଗସ୍ତକୁ ନେଇ ଆସନ୍ତୁ ଶୁଣିବା କ'ଣ ରହିଛି ବିଜେଡି ଓ କଂଗ୍ରେସର ପ୍ରତିକ୍ରିୟା।
ଯେଉଁ କଥା ସେ ବାରମ୍ବାର କହି ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମଧ୍ୟ କହି ଆସୁଛନ୍ତି, ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟେ ଡାହା ମିଛ କଥା ସଦାବେଳେ ରଖାହେଉଛି ଏବଂ ଅର୍ଦ୍ଧସତ୍ୟ କଥା ସଦାବେଳେ କୁହାହେଉଛି। ଗୋଟେ କଥା ଆପଣ ପୁରସ୍କାର ଦେଲା ବେଳକୁ କହୁଛନ୍ତି, ଆଉ ଗୋଟେ ରାଜନୈତିକ ନିହିତ ସ୍ୱାର୍ଥ ରଖି ଓଡ଼ିଶା ଜନସାଧାରଣ ପାଖରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି, କୋଉଟା ଠିକ୍।
ଓଡ଼ିଶାରେ ସେମାନେ ଅତ୍ୟନ୍ତ ଦୁର୍ବଳ। ତାଙ୍କର କର୍ତ୍ତବ୍ୟ ସିଏ କରୁଛନ୍ତି କିପରି ଓଡ଼ିଶାରେ ତାଙ୍କ ଦଳ ଷ୍ଟ୍ରଙ୍ଗ ହେବ। ତେଣୁ ସେ ବାରମ୍ବାର ଆସିବେ। ସର୍ବଭାରତୀୟ ଚିତ୍ର ଯାହା ମିଳୁଛି ସେଇଥିରୁ ମୁଁ ଭାବୁଛି ସେଥିପାଇଁ ସେ ବେଶୀ ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛନ୍ତି।
ପୁଣି ଫେରିଲା ସିବିଆଇ। କିଛି ମାସର ବ୍ୟବଧାନ ପରେ ଚିଟ୍ଫଣ୍ଡ ଦୁର୍ନୀତି ନେଇ ପୁଣି ଘଣ୍ଟା ଚକଟା ଆରମ୍ଭ କରିଛି ସିବିଆଇ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ବରିଷ୍ଠ ଆଇଏଏସ୍ ପରାଗ ଗୁପ୍ତା ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସଂଗ୍ରାମ କେଶରୀ ରାୟଙ୍କୁ ଜାରି କରିଛି ନୋଟିସ୍। ଉଭୟଙ୍କୁ ଆସନ୍ତାକାଲି ହାଜର ହେବାକୁ କୁହାଯାଇଛି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ପୁଣି ସକ୍ରିୟ ହେବା ନେଇ ବିଜେଡି ଶିବିରରେ ପଶିଛି ଛନକା। ଏଣେ ଅମିତ ଶାହଙ୍କ ଗସ୍ତ ବେଳେ ସିବିଆଇର ଏଭଳି ସକ୍ରିୟତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ପୁଣି ସିବିଆଇର ତନାଘନା, ଖୋଲିଲା ସିସୋର ଠକେଇ ଫାଇଲ୍। ଟାର୍ଗେଟରେ କେନ୍ଦ୍ରୀୟ ଡେପୁଟେସନରେ ଥିବା ଓଡ଼ିଶା କ୍ୟାଡରର ବରିଷ୍ଠ ଆଇଏଏସ୍ ଅଫିସର ପରାଗ ଗୁପ୍ତା ଓ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସଂଗ୍ରାମ କେଶରୀ ରାୟ। ସିସୋର ଲିଙ୍କରେ ଉଭୟଙ୍କୁ ନୋଟିସ୍ କରି ଜୁଲାଇ 2 ଅର୍ଥାତ୍ ଆସନ୍ତାକାଲି ହାଜର ହେବାକୁ କୁହାଯାଇଛି। ପରାଗ ଗୁପ୍ତା ପର୍ଯ୍ୟଟନ ବିଭାଗର ସଚିବ ଥିବାବେଳେ ସିସୋର ସହ ରାଜ୍ୟ ସରକାର ଦୁଇଟି ଏମ୍ଓୟୁ ସ୍ୱାକ୍ଷର କରିଥିଲେ। କଟକରେ ମହାନଦୀରେ ବୋଟ୍ ପ୍ରକଳ୍ପ ଓ ଖୋର୍ଦ୍ଧା ଅଟ୍ରି ପ୍ରକଳ୍ପକୁ ନେଇ ଉଭୟଙ୍କୁ ପଚରାଉଚରା ଲାଗି ହୋଇଛି ସମନ। ସେହି ସମୟରେ ସଂଗ୍ରାମ କେଶରୀ ଓଟିଡିସିର ଏମ୍ଡି ଥିଲେ। ପ୍ରଶ୍ନ ଉଠୁଛି, ଏ ଦୁଇ ଅଫିସର ସିସୋରକୁ ଅନୁକମ୍ପା ପ୍ରଦର୍ଶନ କରିଥିଲେ କି? କାହା ଚାପରେ ସିସୋରକୁ ପ୍ରକଳ୍ପ ଦିଆଯାଇଥିଲା? ଡିଲ୍ରେ ଅନ୍ୟ ନେତା ସାମିଲ ଅଛନ୍ତି କି? ଏସବୁ ବିଷୟରେ ସିବିଆଇ ଖୋଳତାଡ଼ ଜାରି ରଖିଛି। ତେବେ ଉଭୟ ଅଫିସରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏଣେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଅବସରରେ ସିବିଆଇର ଏଭଳି ପଦକ୍ଷେପକୁ ନେଇ ବିଜେଡି କହିଛି, ଉଦ୍ଦେଶ୍ୟମୂଳକ ଭାବେ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ସିବିଆଇ ଏଭଳି କରିଛି। ବିଜେପି କହିଛି, କେନ୍ଦ୍ର କେବେ ବି ସିବିଆଇର ରାଜନୀତିକରଣ କରିବାକୁ ଚାହେଁନି।
ଉଦ୍ଦେଶ୍ୟମୂଳକ ବୋଲି ଆମେ କହୁଛୁ। ସେମାନେ ଏକ କେନ୍ଦ୍ର ସରକାର ଇଙ୍ଗିତରେ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଭାତ ବିଶ୍ୱାଳଙ୍କ କେସ୍ରେ ମଧ୍ୟ ଦେଖା ପଡ଼ିଲା, କୌଣସି ତଥ୍ୟ ଦେଇପାରିଲେନି, ଯେଉଁଥିଲାଗି କି ସେ ବେଲ୍ ପାଇଲେ ଏବଂ ଅବିକା ଆଉ କୌଣସି ବାଟ ନ ପାଇ ବିଜୁ ଜନତା ଦଳକୁ ଏଇ ବାଟେ ବଦନାମ କରିବାର ଇଏ ଗୋଟେ ପ୍ରୟାସ।
ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁ ଯେମିତି କ୍ରାଇମବ୍ରାଞ୍ଚ, ଓଡ଼ିଶା ପୋଲିସ ଏବଂ ଭିଜିଲାନ୍ସକୁ ବ୍ୟବହାର କରନ୍ତି, ବୋଧେ ସେ ଭାବୁଛନ୍ତି ଯେ କେନ୍ଦ୍ରରେ ମଧ୍ୟ ସେମିତି ବ୍ୟବହାର କରାଯାଇପାରେ। ସିବିଆଇକୁ ଭାରତୀୟ ଜନତା ପାର୍ଟି ରାଜନୀତିକରଣ କରିବା ପାଇଁ ଚାହୁଁନାହିଁ।
କିଛିଦିନ ପୂର୍ବରୁ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ଭୁବନେଶ୍ୱର ଆସି ଚିଟ୍ଫଣ୍ଡ ତଦନ୍ତର ସମୀକ୍ଷା କରିଥିଲେ। ଏହାପରେ ସିବିଆଇ ସକ୍ରିୟ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ଦୁଇ ଅଫିସରଙ୍କୁ ନୋଟିସ୍ ପରେ ଏବେ ବିଜେଡି କ୍ୟାମ୍ପରେ ଛନକା ପଶିଛି। କାରଣ ବିଜେଡିର ଅନେକ ନେତାଙ୍କର ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସିବିଆଇ ତଦନ୍ତ ବିଳମ୍ବ ହେଉଛି। ଦିଲ୍ଲୀ ସହ ନବୀନଙ୍କ ବୁଝାମଣା ହୋଇନଥିବାରୁ ସିବିଆଇ ସକ୍ରିୟ ହୋଇଥିବା ସାଧାରଣରେ ସନ୍ଦେହ ହେଉଥିବା ନିରଞ୍ଜନ କହିଛନ୍ତି।
ସିବିଆଇ ତା କାମ କରୁଛି, କିନ୍ତୁ ବିଳମ୍ବିତ ହେଲା ବୋଲି ସାଧାରଣରେ ଗୋଟେ ଧାରଣା ସୃଷ୍ଟି ହେଇଛି। ନବୀନ ବାବୁଙ୍କର ଦିଲ୍ଲୀ ସହିତ କିଛି ସମଝୋତା ଅଛି ବୋଲି କିଛି ହେଉନି। ଏବେ ଗୋଟେ ସେମିତି ଗୋଟେ ଧାରଣା ସୃଷ୍ଟି ହେଇପାରେ ଯେ ସମଝୋତା ବୋଧେ ନାହିଁ, ସେଥିପାଇଁ ପୁଣି ସିବିଆଇ ସକ୍ରିୟ ହେଲା।
ଚିଟ୍ଫଣ୍ଡ ଲିଙ୍କ ନେଇ ପୂର୍ବରୁ କିଛି ଆଇପିଏସ୍ ଅଫିସରଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। ସିସୋର ଲିଙ୍କରେ ଆପିକଲର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ହୋତା ବି ଗିରଫ ହୋଇଥିଲେ। ଏବେ ସମସ୍ତଙ୍କ ନଜର ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାସ୍ତାରେ ଛାତିଏ ଉଚ୍ଚର ପାଣି, ଭାସିଲା ଗାଡ଼ି ମୋଟର। ଗତକାଲି ଭଳି ଆଜି ମଧ୍ୟ କିଛି ସମୟର ବର୍ଷାରେ ପୁଣି ଖୋଲିଗଲା ବିଏମ୍ସି ପାରିବା ପଣିଆର ପୋଲ୍। ତେବେ ଏହି ଘଟଣାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦୋଷ ଠେଲି ବିଏମ୍ସି ହାତ ଝାଡ଼ି ଦେଇଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ସହରବାସୀ। ବର୍ଷା ଆରମ୍ଭରୁ ଯଦି ସ୍ଥିତି ଏମିତି, ଆଗକୁ ହାଲ କ'ଣ ହେବ ତାକୁ ନେଇ ଆଶଙ୍କା।
ବର୍ଷାରେ ଭାସୁଛି ଭୁବନେଶ୍ୱର। ପୁଣି ପଦାରେ ପଡ଼ିଲା ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ବିକଳ ଚେହେରା। କାଲି ଭଳି ଆଜି ବି ରାସ୍ତାରେ କାର ଭାସିଲା, ଅଟୋ ଭାସିଲା। ଘଣ୍ଟା ଘଣ୍ଟା ଧରି ଅଟକିଗଲା ଜୀବନଯାତ୍ରା। ଜଳ ନିଷ୍କାସନରେ ସମସ୍ୟା ପାଇଁ ବର୍ଷା ଋତୁ ଆରମ୍ଭରୁ ଇସ୍କନ ମନ୍ଦିର ନିକଟ 16 ନମ୍ବର ଜାତୀୟ ରାଜପଥର ସ୍ଥିତିକୁ ନେଇ ଚିନ୍ତାରେ ରାଜଧାନୀବାସୀ। ହେଲେ ଏଭଳି ସ୍ଥିତି ପାଇଁ କିଏ ଦାୟୀ? ଆରମ୍ଭ ହୋଇଯାଇଛି ଦୋଷ ଠେଲାଠେଲି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଚିଠି ଲେଖିଛି। 4 ବର୍ଷ ଧରି ଅବଗତ କରାଯାଇ ଆସୁଥିଲେ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଡ୍ରେନ୍ କାମ ସାରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଭୁବନେଶ୍ୱର ମେୟର। ତେବେ ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ।
ପ୍ରଶାସନର ଅବହେଳା କି ତାଙ୍କର ମାନେ ଯେଉଁ ଠିକ୍ ଦାୟିତ୍ୱ ତାଙ୍କେ ତୁଲଉଛନ୍ତି, ଏଇଠୁ ଜଣାପଡ଼ୁଛି ନା। ଏଇଟା ବର୍ଷେ କାଲି ହେଇନି କି ଥରଟେ ହେଇନି କି ଗୋଟେ ବର୍ଷ ହେଲା ହେଇନି, ସବୁବେଳେ ତ ହେଉଛି।
ଗତକାଲିର ଯେଉଁ ଅବସ୍ଥା ଆମେ ଦେଖିଲୁ, ସ୍ମାର୍ଟ ସିଟିରେ ଏ ପ୍ରକାର ବ୍ୟବସ୍ଥାକୁ ଏକ୍ସପେକ୍ଟ କରାଯାଇ ନପାରେ ଏବଂ ଏଥିପାଇଁ ଏଠିକାର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ପ୍ରଶାସନ ଏହାର ବ୍ୟବସ୍ଥା କରିବାରେ ସମ୍ପୂର୍ଣ୍ଣ ବିଫଳ ମଧ୍ୟ।
ପୁରା ଇଭିନ୍ ତ କାର୍ର ଏତେ ଉପରେ ଯାଇ ବି ପାଣି ପଳେଇ ଆସିଥିଲା, ଅଟୋ ବି ପୁରା ବୁଡ଼ିବା ପାଖାପାଖି ହେଇଯାଉଥିଲା। ନା ନା, ସ୍ମାର୍ଟ ସିଟି ଏମିତି ହେବା କଥା ନୁହଁ।
ସେଟା ଆମେ ବାରମ୍ବାର ମଧ୍ୟ ଏନ୍ଏଚ୍ଆଇ କି ମଧ୍ୟ କରେସ୍ପଣ୍ଡେନ୍ସ କରୁଛୁ, ପ୍ରାୟ ବାରମ୍ବାର ହେଇଛି। ଏବେ ମଧ୍ୟ ତାଙ୍କୁ ଲେଟର ଲେଖିଛୁ, କର୍ପୋରେସନ ମିଟିଂ ପରେ ପରେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ ଲେଟର ମଧ୍ୟ ଦେଇଛୁ। ପୁରା ଡିଟେଲଟା ସର୍ଭେ କରିବାକୁ ପଡ଼ିବ, କାରଣ not only ଖାଲି ଇସ୍କନ, ଆପଣଙ୍କର ବାଣୀବିହାର ଦେଇ ରସୁଲଗଡ଼ ଦେଇକରି ମଧ୍ୟ ଆପଣ ନଖରା ନହରକଣ୍ଟା ଯାଇ ପରେ ଆମର ସେ ଅଞ୍ଚଳ ମଧ୍ୟ ପୁରା ହେଉଛି। ପୁରାଟା ସର୍ଭେ କରିବା ପାଇଁ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ।
ଇଏ ଖାଲି ଗତକାଲି କି ଆଜିର ସ୍ଥିତି ନୁହେଁ କି କେବଳ ଭୁବନେଶ୍ୱର ସହର କଥା ନୁହେଁ। ଫି ବର୍ଷ ବର୍ଷା ଋତୁରେ କଟକରୁ ନେଇ ସମ୍ବଲପୁର, ପୁରୀରୁ ନେଇ ବାରିପଦା ସବୁ ସହରାଞ୍ଚଳରେ ସୃଷ୍ଟି ହେଉଛି ଉବୁଟୁବୁ ସ୍ଥିତି। ପ୍ରାକୃତିକ ଜଳ ନିଷ୍କାସନ ପଥକୁ ଅବରୋଧ କରି ବେଆଇନ ନିର୍ମାଣ, ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ସ୍ୱେରେଜ ଲାଇନ୍ ଓ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ସାଙ୍ଗକୁ ବର୍ଷା ଋତୁ ପୂର୍ବରୁ ଡ୍ରେନ୍ ମରାମତିରେ ଅବ୍ୟବସ୍ଥା ସହରବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଉଛି।
ଯେଉଁଟା 7 ଦିନ ବର୍ଷା ବେଳେବେଳେ 2 ଘଣ୍ଟାରେ ବି ହେଇଯାଉଛି। ଯେତେବେଳେ ସେତିକି ଜଣ ବର୍ଷା ହେଉଛି, ସିଟିକୁ ସମ୍ଭାଳିବା ପାଇଁ ଆମ ଡ୍ରେନେଜ୍ ସିଷ୍ଟମଟା ସେମିତି ହେବା ଦରକାର। କିନ୍ତୁ ଆମେ ସେଇଭଳିଆ ସ୍ମାର୍ଟ ଡ୍ରେନ୍ ସିଷ୍ଟମକୁ ଆଡପ୍ଟ କରୁନୁ। ଆମେ ସବୁବେଳେ ଭାବୁଛୁ ଗଙ୍ଗା ନଳ ହେଉ କି ଦୟା ୱେଷ୍ଟ କେନାଲ ହେଉ କି ଯେଉଁ ଆଖପାଖ ଯେଉଁ 8 9ଟା ଡ୍ରେନ୍ ଅଛି, ତା ଭିତରକୁ ପାଣି ପଳେଇବ। କିନ୍ତୁ ସେ ଡ୍ରେନ୍ ବର୍ତ୍ତମାନ ବି ଖାଲି ଅଛି, ତା ଦେହକୁ ପାଣି ଯାଉନି actually. So that means somewhere somebody is blocking.
ଏପଟେ ବର୍ଷା ପରେ ଭୁବନେଶ୍ୱରର ଅବସ୍ଥା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏଭଳି ସମସ୍ୟା ଆଗରୁ କେବଳ ବଡ଼ ବଡ଼ ମେଟ୍ରୋରେ ଦେଖିବାକୁ ମିଳୁଥିଲା। ଦ୍ରୁତ ଗତିରେ ସହରୀକରଣ ହେଉଥିଲେ ମଧ୍ୟ ଡ୍ରେନେଜ ପରି ମୌଳିକ ବ୍ୟବସ୍ଥାକୁ ଆମେ ଭୁଲି ଯାଇଛୁ, ଯାହା ଆମକୁ ବହୁତ ମହଙ୍ଗା ପଡ଼ିବ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଭୁବନେଶ୍ୱରରୁ ସୁବ୍ରତ ସର, ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ କିଟ୍ ଗୁଣ୍ଡାଙ୍କ ଆକ୍ରମଣର ବିତିଗଲାଣି 24 ଘଣ୍ଟା, ତଥାପି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଆଖି ସାମ୍ନାରେ ଗୋଟି ଗୋଟି କରି ଘଟଣା ଘଟିଯାଇଥିଲେ ମଧ୍ୟ ଏତଲା ପରେ କେବଳ ମାମଲା ରୁଜୁ କରି ନୀରବ ରହିଛି ପୋଲିସ। ଓଲଟା ଜମି ହଡପର ଅଭିଯୋଗ ଆଣିଥିବା ଚନ୍ଦ୍ରଧ୍ୱଜ ସାହୁଙ୍କୁ ପୋଲିସ ତାଗିଦ କରିଥିବା ଅଭିଯୋଗ। ସେପଟେ ସାଧାରଣ ଲୋକେ କିଟ୍ ବିରୋଧରେ ଗୋଟିଏ ପରେ ଗୋଟିଏ ଜମି ହଡପର ଅଭିଯୋଗ ଆଣୁଥିଲେ ବି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି କିଟ୍ କର୍ତ୍ତୃପକ୍ଷ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ାଉଛି।
ପୋଲିସ ସାମ୍ନାରେ କିଟ୍ କର୍ମଚାରୀଙ୍କ ଗୁଣ୍ଡାଗର୍ଦ୍ଦି, ଆତଙ୍କରାଜ। କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଘେରି ସଂଘବଦ୍ଧ ଆକ୍ରମଣ। 24 ଘଣ୍ଟା ବିତିଗଲାଣି ଘଟଣାକୁ। କିଟ୍ର ଭଡ଼ାଟିଆ ଗୁଣ୍ଡା ଏବଂ ସୁରକ୍ଷାକର୍ମୀଙ୍କ ହମଲାର ପ୍ରତ୍ୟକ୍ଷଦର୍ଶୀ ସାଜିଥିବା ପୋଲିସର କାର୍ଯ୍ୟାନୁଷ୍ଠାନ ଏବେ ବି ଶୂନ। ଅଭୟବର ପାଇଲା ଭଳି ହିଂସା ପରଠୁ ଖୁଲ୍ଲମ ଖୁଲା ବାହାରେ ବୁଲୁଛନ୍ତି ଆକ୍ରମଣକାରୀ। ଆଉ ସେପଟେ ଆକ୍ରମଣର ଶିକାର ଓଟିଭି ପ୍ରତିନିଧିଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ଯେମିତି ହାତ ବାନ୍ଧି ବସିଛି ପୋଲିସ। କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ ଭୁବନେଶ୍ୱର ଡିସିପି କହିଛନ୍ତି, ଉଭୟ ପକ୍ଷର ଏତଲା ଆଧାରରେ ମାମଲା ରୁଜୁ କରାଯିବା ସହ ଘଟଣାର ତଦନ୍ତ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଆଖି ସାମ୍ନାରେ ଓଟିଭି ପ୍ରତିନିଧିଙ୍କୁ ଆକ୍ରମଣର ଦୃଶ୍ୟ ଦେଖିବା ପରେ ପୋଲିସକୁ ଆଉ କେଉଁ ପ୍ରମାଣର ଆବଶ୍ୟକତା ପଡୁଛି? କୌଣସି ବାହ୍ୟ ଚାପରେ ପ୍ରଭାବିତ ହୋଇ ତଦନ୍ତର ଆଳ କରୁଛି କି ପୋଲିସ? କିଟ୍ ନାଁରେ ପୂର୍ବରୁ ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଅଭିଯୋଗ ରହିଥିଲେ ବି ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
ଆ ପୂର୍ବରୁ ମଧ୍ୟ ବି 2 ବର୍ଷ ତଳେ ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେଇଥିଲା। ସେତେବେଳେ ବି ସେ ଏଫଆଇଆର୍ ଦେଇଥିଲେ, କେସ୍ ଫାଇଲ୍ କରିଥିଲେ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନଥିଲା। ତେଣୁକରି ବର୍ତ୍ତମାନ ଇଏ ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ ତୁରନ୍ତ କଲ୍ପ୍ରିଟକି ତୁରନ୍ତ ଆରେଷ୍ଟ କରାଯାଉ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚନ୍ଦ୍ରଧ୍ୱଜ ସାହୁଙ୍କ ମାଲିକାନାରେ ଥିବା ଜମିକୁ ଜୋର ଜବରଦସ୍ତ ଦଖଲ କରି କୋଠା ନିର୍ମାଣ କରୁଥିବା ଅଭିଯୋଗକୁ ନେଇ ଗତକାଲି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କେବଳ ଚନ୍ଦ୍ରଧ୍ୱଜ ନୁହନ୍ତି, ପଥରଗାଡ଼ିଆ ମୌଜାରେ ବିନ୍ଦୁ ଦାସ ନାମକ ଜଣେ ବିଧବାଙ୍କ ଜମିକୁ ମଧ୍ୟ ଜୋର ଜବରଦସ୍ତ ଦଖଲ କରି କିଟ୍ କର୍ତ୍ତୃପକ୍ଷ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିବା ଅଭିଯୋଗ ରହିଛି। କିଟ୍ ବିରୋଧରେ ଏମିତି ଅନେକ ଜମି କେଳେଙ୍କାରୀ ଅଭିଯୋଗ ଆସୁଥିବା ବେଳେ କାହିଁକି ମୁହଁ ଖୋଲୁନାହାନ୍ତି କର୍ତ୍ତୃପକ୍ଷ? କିଟ୍ କର୍ତ୍ତୃପକ୍ଷଙ୍କ ପାଖରେ ଯଦି ନିଜ ସପକ୍ଷରେ କିଛି ତଥ୍ୟ ଏବଂ ପ୍ରମାଣ ଅଛି, ତେବେ ଗଣମାଧ୍ୟମ ସାମ୍ନାରେ ରଖିବାକୁ ଭୟ କାହିଁକି?
ଇଲେକ୍ସନ କମିଶନରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ବି କହିଲୁ, ପୋଲିସକୁ ବି କହୁଛୁ, ସେ ତ କିଛି ଶୁଣୁନି। ଏଇଖିଣି ତ ତାକୁ ଆହୁରି ଭିଟୋ ପାୱାର ଦେଇଦେଲେଣି। ଆଉ ସିଏ ଏବେ ଆମ କଥା ଶୁଣିବ? ମିଡ଼ିଆ ବାଲାକୁ ମାରୁଛନ୍ତି, ପବ୍ଲିକକୁ ମାରିବ, ତାଙ୍କର ରଖିଛନ୍ତି ଗୁଣ୍ଡା ସେଠି ବୋଧେ।
ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀ ଚନ୍ଦ୍ରଧ୍ୱଜ ସାହୁଙ୍କ ବିରୋଧରେ ଗତକାଲିର ଘଟଣାକୁ ନେଇ ମାମଲା ରୁଜୁ କରିବା ସହ ପୋଲିସ ତାଙ୍କୁ ତାଗିଦ କରିଥିବା ସୂଚନା ମିଳିଛି। Bureau report, OTV.
ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଟ୍ ଗୁଣ୍ଡାଙ୍କ ଆକ୍ରମଣ ଏବଂ ପୋଲିସର ନୀରବତାକୁ ନେଇ ଆଜି ବି ଉଦ୍ବେଗ ପ୍ରକାଶ କରିଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି।
ଆକ୍ରମଣକାରୀ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେ ତୁରନ୍ତ ତାଙ୍କୁ ଗିରଫ କରାଯିବା କଥା ଏବଂ ତାଙ୍କୁ ଦଣ୍ଡ ଦେବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା କଥା। ସେ ତାଙ୍କର ଏଭଳି ଜମି ଦଖଲ କରିବେ, ଜବରଦଖଲ କରିବେ, ଦୁର୍ନୀତି କରିବେ, ଅନ୍ୟ ନିରୀହ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ସାମ୍ବାଦିକମାନେ ଚୁପ୍ ରହିବେ, ସେ ବିଷୟରେ କିଛି ରିପୋର୍ଟ କରିବେ ନାହିଁ। ସରକାର କ'ଣ ଏହା ଚାହୁଁଛନ୍ତି?
କିଟ୍ ସଂସ୍ଥା ତରଫରୁ ତାଙ୍କ ପ୍ରବେଶକୁ ବିରୋଧ କରାଗଲା, ସେଠି କି ନ୍ୟୁଜ୍ ସଂଗ୍ରହ କରିବାକୁ ବିରୋଧ କରାଗଲା। ତାହେଲେ ଆଜି ଓଡ଼ିଶାରେ କ'ଣ ମେସେଜ ଗଲା? ଆମେ ଯେଉଁଠିକି ଯିବା ଓଡ଼ିଶାରେ ବର୍ତ୍ତମାନ ଆମକୁ ଆପଣ କିଏ, କାହିଁକି ସୁଟିଂ କରୁଛନ୍ତି, ଆପଣଙ୍କ I card ଦେଖାନ୍ତୁ, ବିଭିନ୍ନ ପ୍ରକାର। ଆଉ ସମ୍ବାଦ କଲେକ୍ସନ୍ କରିବାଟା ଗୋଟେ ଦୁରୂହ ବ୍ୟାପାର ହେଇଯିବ। ତେଣୁକରି ଏ ପ୍ରକାର ଘଟଣାକୁ ମୁଁ ପସନ୍ଦ କରୁନି। ଆଉ ମୁଁ ଚାହୁଁଛି ଆର ଗୋଟେ ନିରପେକ୍ଷ ତଦନ୍ତ ହେଉ।
ଏ ଆକ୍ରମଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବାର ଏକ ପ୍ରୟାସ।
ଏଇଟା ନିନ୍ଦନୀୟ ଏବଂ ଏ ପରମ୍ପରା ଯଦି ଜାରି ରହିବ, ଗୋଟେ ସୁସ୍ଥ ସମାଜ କେତେବେଳେ ହେଲେ ତିଷ୍ଠି ପାରିବ ନାହିଁ। ତେଣୁ ଏ ଦିଗରେ ସରକାର ଯତ୍ନ ନେଲେ ବୋଧହୁଏ ଭଲ ହେବ।
ବଣ୍ଡା ଛାତ୍ର ନିଖୋଜ ମାମଲାରେ କିସ୍କୁ ନୋଟିସ୍ କଲେ ହାଇକୋର୍ଟ। ଏ ଘଟଣା ସମ୍ପର୍କରେ ନିଜ ନିଜ ପକ୍ଷ ରଖିବାକୁ କିସ୍ ସମେତ ରାଜ୍ୟ ଗୃହ ସଚିବ, ପୋଲିସ ଡିଜି, ମାଲକାନଗିରି ଏସ୍ପି ଏବଂ ମୁଦୁଲିପଡ଼ା ଥାନା ଆଇଆଇସିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରାଙ୍କ ମା ଏବଂ ସୂଚନା ଅଧିକାରୀ କର୍ମୀ ସୁବାସ ମହାପାତ୍ରଙ୍କ ପକ୍ଷରୁ ହାଇକୋର୍ଟରେ ଗତ ଏପ୍ରିଲ ମାସରେ ଏନେଇ ଏକ ମାମଲା ଦାୟର ହୋଇଥିଲା, ଯେଉଁଥିରେ କିସ୍ ସମେତ ରାଜ୍ୟ ଗୃହ ସଚିବ, ପୋଲିସ ଡିଜି, ଏସ୍ପି ମାଲକାନଗିରି ଏବଂ ମୁଦୁଲିପଡ଼ା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ପଞ୍ଚମ ମାସ ପରେ ବଣ୍ଡା ଉନ୍ନୟନ ସଂସ୍ଥା ଜରିଆରେ କିସ୍ ଆସିଥିଲେ ରାମଚନ୍ଦ୍ର। ପ୍ରତିବର୍ଷ ଖରା ଛୁଟିରେ ସେ ଗାଁକୁ ଯାଉଥିବା ବେଳେ 2015ରେ ନବମ ପରୀକ୍ଷା ସରିବା ପରଠୁ କିନ୍ତୁ ସେ ଆଉ ଘରକୁ ଯାଇନାହାନ୍ତି। ପରିବାର ଲୋକେ ବ୍ୟତିବ୍ୟସ୍ତ ହେବାରୁ ସମ୍ପର୍କୀୟମାନେ କିସ୍ ଆସି ଖବର ନେଇଥିଲେ। ତେବେ ରାମଚନ୍ଦ୍ର ଖରା ଛୁଟିରେ ଘରକୁ ଯାଇ ପାରିବାରିକ ଝଗଡ଼ା ପରେ କେଉଁଆଡ଼େ ଚାଲି ଯାଇଥିବା କହିଥିଲେ କିସ୍ କର୍ତ୍ତୃପକ୍ଷ। ଏହି ଛାତ୍ର ନିଖୋଜ ଘଟଣାକୁ 3 ବର୍ଷ ପୂରି ଯାଇଥିଲେ ବି ଏଯାଏଁ ତାଙ୍କର କୌଣସି ପତ୍ତା ମିଳୁନି। ଆସନ୍ତା 3 ତାରିଖରେ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ଶେଷ ରଥ ସମନ୍ୱୟ କମିଟି ବୈଠକ। ତେବେ ଏହି ବୈଠକରେ ସେବାୟତମାନେ ଯୋଗ ନ ଦେବାକୁ ଆହ୍ୱାନ କରିଛି ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ। ଏନେଇ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଏକ ପୋଷ୍ଟର ଲଗାଯାଇଛି। ସମ୍ମିଳନୀ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ବିରୋଧ କରାଯାଇ ଏହି ପୋଷ୍ଟର ଲଗାଯାଇଛି। ନୀଳାଦ୍ରି ବିଜେଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ବିବାଦ ପର୍ଯ୍ୟନ୍ତ ସବୁ ଘଟଣାରେ ଜିଲ୍ଲାପାଳ ମିଥ୍ୟା ଅପବାଦ ଏବଂ ସେବାୟତ ବିରୋଧୀ ମନୋଭାବ ପୋଷଣ କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ତେଣୁ ସ୍ୱାଭିମାନୀ ସେବାୟତମାନେ ଏହି ବୈଠକରେ ଯୋଗ ନ ଦେବା ପାଇଁ ଆହ୍ୱାନ କରିଛି ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀ। ଚଳିତ ଘୋଷଯାତ୍ରା ଲାଗି 3ଟି ରଥ ସମନ୍ୱୟ ସମିତି ବୈଠକ ସରିଥିବା ବେଳେ 3 ତାରିଖରେ ଚତୁର୍ଥ ତଥା ଅନ୍ତିମ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଯୋଗଦେବା ଲାଗି କିଛି ସେବାୟତଙ୍କୁ ନିମନ୍ତ୍ରଣ କରାଯାଇଛି।
ନୀଳାଦ୍ରି ବିଜେ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସେବାୟତମାନଙ୍କୁ ନିନ୍ଦିତ କଲେ। ପ୍ରଶାସନ ଅଧିକାରୀ ଯେହେତୁ ସେ ବୈଠକରେ ଉପସ୍ଥିତ ରହୁଛନ୍ତି, ତେଣୁ ଆମେ ସେ ସଭାକୁ ବର୍ଜନ କରିବା ପାଇଁ ଆମ ସେବାୟତମାନଙ୍କୁ ଆହ୍ୱାନ କରିଛୁ।
ନର୍ଥ ଦିଲ୍ଲୀର ବୁରାରୀ ଅଞ୍ଚଳରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ମିଳିଛି ପରିବାରର 11 ସଦସ୍ୟଙ୍କ ମୃତଦେହ। 10 ଜଣଙ୍କ ମୃତଦେହ ହାତ ଗୋଡ଼ ବନ୍ଧା ହେବା ସହ ଆଖିରେ ପଟି ଲାଗିଥିବା ଅବସ୍ଥାରେ ଝୁଲୁଥିବା ବେଳେ ଚଟାଣରୁ ମିଳିଛି ଜଣେ ବୃଦ୍ଧାଙ୍କ ମରଶରୀର। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁରାରୀ ଯାଇ ଘଟଣାର ଅନୁଧ୍ୟାନ କରୁଛନ୍ତି।
ଚାଞ୍ଚଲ୍ୟ, ଲୋମହର୍ଷକ, ଛାତିକୁ ଥରାଇ ଦେଲା ଭଳି ଦୃଶ୍ୟ। ଦୁଇ ମହଲା ଘର ଭିତରୁ ମିଳିଲା ଗୋଟିଏ ପରିବାରର 11 ଜଣଙ୍କ ମୃତଦେହ, ଯାହାକୁ ନେଇ ସ୍ତବ୍ଧ ଦିଲ୍ଲୀର ବୁରାରୀ ଅଞ୍ଚଳ। ତଳ ମହଲାରେ ତେଜରାତି ଓ ପ୍ଲାଇଉଡ୍ ସୋରୁମ୍ ଖୋଲିଥିବା ଭାଟିଆ ପରିବାର ଉପର ମହଲାରେ ରହୁଥିଲେ। ପ୍ରତିଦିନ ସକାଳ 6ଟାରେ ଏମାନଙ୍କ ଦୋକାନ ଖୋଲିଥାଏ। ଆଜି କିନ୍ତୁ ସକାଳ 7:30 ପର୍ଯ୍ୟନ୍ତ ଦୋକାନ ନ ଖୋଲିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ଉପର ମହଲାରେ ପହଞ୍ଚି ସେମାନେ ଯାହା ଦେଖିଥିଲେ ତାହା ସମସ୍ତଙ୍କୁ ଆବାକ କରିଦେଇଥିଲା। ଏକ ଲୁହା ରେଲିଂରେ ଝୁଲୁଥିଲା 10 ଜଣଙ୍କ ମୃତଦେହ। ହାତଗୋଡ଼ ବନ୍ଧା ହୋଇଥିବା ବେଳେ ଆଖିରେ ବନ୍ଧା ଯାଇଥିଲା ପଟି। ଚଟାଣରେ ପଡ଼ିଥିଲା ଜଣେ 75 ବର୍ଷୀୟ ବୃଦ୍ଧାଙ୍କ ମରଶରୀର। ମୃତକଙ୍କ ମଧ୍ୟରେ 7 ମହିଳା ଓ 4 ପୁରୁଷ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୌଣସି ସୁସାଇଡ୍ ନୋଟ୍ ମିଳିନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ବି ସ୍ପଷ୍ଟ ହୋଇପାରିନାହିଁ।
किसी से दुश्मनी नहीं है, किसी से आज तक हमने तू तड़ाक करके बात करते नहीं देखा। आत्महत्या लग रही है भैया, क्योंकि एक ही जाल पे सब टंगे हुए हैं। जाल भी कोई बहुत बड़ा नहीं है, 5 बाई 5 का जाल है, एक ही जाल पे सब टंगे हैं।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜେ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ସେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ପୋଲିସ ଖୁବ୍ ଶୀଘ୍ର ସିଦ୍ଧାନ୍ତରେ ପହଞ୍ଚି ପାରିବ ବୋଲି ଦିଲ୍ଲୀ ସେଣ୍ଟ୍ରାଲ ଯୁଗ୍ମ ପୋଲିସ କମିଶନର କହିଛନ୍ତି।
जो प्राइमा फेसाई कुछ पैटर्न्स हमने नोट किए हैं, उसके बेसिस पे कुछ चीज़ें हम फर्म अप कर रहे हैं। बाकी अभी कोई चीज़ हम रूल आउट नहीं कर रहे। We are investigating from all possible angle.
ଯେଭଳି ଅବସ୍ଥାରେ ମୃତଦେହ ମିଳିଛି, ତାହା କୁହେଳିକାମୟ ସ୍ଥିତି ସୃଷ୍ଟି କରିଛି। ଏହା ଯଦି ହତ୍ୟା, ତେବେ ପରିବାରର 11 ଜଣଙ୍କୁ କିଏ କେମିତି ହତ୍ୟା କଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଏହା ଯଦି ଆତ୍ମହତ୍ୟା, ତେବେ ଭାଟିଆ ପରିବାର କ'ଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ବି ଛିଡ଼ା ହୋଇଛି ପ୍ରଶ୍ନ। Bureau report, OTV.
Milk ଓ ମର୍ସିଡିଜ୍ ପାଇଁ ଲାଗୁ ହୋଇପାରିବନି ଗୋଟିଏ କର। ଦେଶରେ ଜିଏସ୍ଟି ଉପରେ ସିଙ୍ଗଲ ସ୍ଲାବ୍ ବା ସବୁ ସାମଗ୍ରୀ ପାଇଁ ଗୋଟିଏ ଟିକସ ଦର ଲାଗୁ ହେଉଥିବା ବେଳେ ଦେଇ ଦାବିକୁ କିନ୍ତୁ ଅଗ୍ରାହ୍ୟ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ଯେ ଜିଏସ୍ଟି ଲାଗୁକୁ ଆଜି ଗୋଟିଏ ବର୍ଷ ପୂରଣ ହୋଇଥିବା ବେଳେ ଏହି ଅବସରରେ ମୋଦି କହିଛନ୍ତି, କଂଗ୍ରେସ ପକ୍ଷରୁ ସବୁ କ୍ଷେତ୍ରରେ 18% ଜିଏସ୍ଟି ଲାଗୁ ପାଇଁ ଦାବି କରାଯାଉଛି। ତେବେ ଏପରି ହେଲେ ଏହା ଖାଦ୍ୟ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରକୁ ପ୍ରଭାବିତ କରିବ। ସେହିଭଳି ଜିଏସ୍ଟି ଲାଗୁ ଫଳରେ ଗତ ଏକ ବର୍ଷ ଭିତରେ ପରୋକ୍ଷ ଟିକସଦାତାଙ୍କ ସଂଖ୍ୟା ପ୍ରାୟ 70% ବୃଦ୍ଧି ପାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏପଟେ ଜିଏସ୍ଟି ପ୍ରଚଳନ ଯୋଗୁଁ ଦେଶର ଅର୍ଥନୈତିକ ସଂସ୍କାର ଆସିଛି ଏବଂ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ସେପଟେ ଜିଏସ୍ଟି ବ୍ୟବସାୟୀ ଏବଂ ରପ୍ତାନୀକାରୀଙ୍କ ପାଇଁ ଏକ ଖରାପ ଶବ୍ଦ ବୋଲି କହି ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଗତବର୍ଷ ଜୁଲାଇ 1ରେ ସାରା ଦେଶରେ 17ଟି କର ଏବଂ 23ଟି ସେସ୍ ବ୍ୟବସ୍ଥାର ଉଚ୍ଛେଦ କରାଯାଇ ଏକକ କର ଭାବେ ଜିଏସ୍ଟି ଲାଗୁ କରାଯାଇଥିଲା। ମିଳିଲା ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପତ୍ତା। ନବୀନ ନନ୍ଦ କୋଲକାତାରେ ଥିବା ସେ ନିଜେ ଫୋନ୍ ଯୋଗେ ଓଟିଭିକୁ ସୂଚନା ଦେଇଛନ୍ତି। ନବୀନ କହିଛନ୍ତି, କୋଲକାତାରେ ସେ ପକେଟମାରର ଶିକାର ହୋଇଥିଲେ। ତେବେ ଚୋରକୁ ଧରିବା ପାଇଁ କିଛି ବାଟ ଗୋଡ଼ାଇଥିବା ବେଳେ ଚୋରଟି ଏକ ହୋଟେଲରେ ପଶିଯାଇଥିଲା। ସେହି ସମୟରେ ହୋଟେଲରେ ରେଡ୍ ଚାଲିଥିବାରୁ ପୋଲିସ ଉଭୟଙ୍କୁ ପଚରାଉଚରା କରିଥିଲା। ପାଖରେ ଫୋନ୍ ନଥିବାରୁ ଘର ସହ ଯୋଗାଯୋଗ କରିପାରିନଥିଲେ। ତେବେ ବର୍ତ୍ତମାନ କିଛି ଅସୁବିଧା ନାହିଁ ଏବଂ ସେ ଠିକ୍ଠାକ୍ ଥିବା କହିଛନ୍ତି।
କାଲି ଇଭିନିଂରେ ମୁଁ ଟିକେ ମାର୍କେଟିଂ ଯାଇଥିଲି। ମାର୍କେଟିଂ କରିବା ସମୟରେ ସେ ଜଷ୍ଟ ମୋର ପିକ୍ ପକେଟ୍ ହେଇଗଲା ମୋର ପର୍ସଟା ପ୍ଲସ୍ ଇଏ ମୋବାଇଲ। ଗୋଟେ ଖଣ୍ଡ ତାକୁ ଫଲୋ, ସେ ଗୋଟେ ହୋଟେଲ ଭିତରେ ପଶିଗଲା। ତାପରେ ସେ ହୋଟେଲ ଭିତରେ ପଶିଗଲା। ସେ ହୋଟେଲରେ ଏଇ ସମୟରେ ରେଡ୍ ଫେଡ୍ ଚାଲିଥିଲା। ତ ସେମାନେ ଗୋଟେ ସସ୍ପେକ୍ଟ କଲେ ପୋଲିସ, ତାକୁ ଧରିଲେ। ମତେ ପଚାରିଲେ। ମୁଁ କହିଲି ମୋ ପର୍ସ ନେଇଯାଇଛି ଧରିଲେ, କିନ୍ତୁ ମୋ ପାଖରେ ଆଉ ଫୋନ୍ କିଛି ନାହିଁ। ମୁଁ ଆଉ ଫୋନ୍ କରି ଘରକୁ ଜଣେଇ ପାରିଲିନି ମୁଁ।
ଗ୍ୟାଙ୍ଗଷ୍ଟର ଟିଟୋ ଗିରଫ। ଗତକାଲି ଏନକାଉଣ୍ଟରରେ ଆହତ ହୋଇଥିବା ଟିଟୋକୁ ଗିରଫ କରାଯାଇଥିବା ଆଜି ପୋଲିସ ଡିଜି ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଡିଜି କହିଛନ୍ତି, ଟିଟୋର କିଛି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଟିଟୋ ବିରୋଧରେ ଚାଲିଥିବା ଅପରାଧିକ କାର୍ଯ୍ୟକଳାପର ତଦନ୍ତ ଚାଲିଛି। ଗ୍ୟାଙ୍ଗଷ୍ଟର ଟିଟୋକୁ ଗତକାଲି ଚଣ୍ଡିଖୋଲରେ ଏନକାଉଣ୍ଟର କରିଥିଲା ପୋଲିସ। ପରେ ଆହତ ଟିଟୋକୁ ପ୍ରଥମେ ବଡ଼ଚଣା ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଟିଟୋର 6 ସହଯୋଗୀଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 2ଟି ପିସ୍ତଲ ଏବଂ ମାରଣାସ୍ତ୍ର ଜବତ କରାଯାଇଥିବା ପୋଲିସ ସୂଚନା ଦେଇଥିଲା।
ପୁଲିସ ଫର୍ଦର ଇନଭେଷ୍ଟିଗେସନ କରୁଛି, ତାଙ୍କର ଯାହା ଯେତେ ଅର୍ଗାନାଇଜ୍ଡ କ୍ରିମିନାଲ ୱାର୍ଲଡ ସହିତ ଲିଙ୍କ୍ସ ବିଷୟରେ, ତାଙ୍କର ଅନ୍ୟ ଆପରାଧିକ ଗତିବିଧିରେ, ଆଉ ଇଏ ଇନଭେଷ୍ଟିଗେସନ ହେବା ପରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମିଶନ 19ର କାର୍ଯ୍ୟକାରିତା ଲାଗି ଭୁବନେଶ୍ୱରରେ ନେତା ଓ କର୍ମୀଙ୍କୁ ଶକ୍ତି ଦେଲେ ଶାହା। ଗୁପ୍ତ ବୈଠକରେ ଗୁରୁ ମନ୍ତ୍ରଣା, ନବୀନଙ୍କୁ ଜୋରଦାର ଟାର୍ଗେଟ, କହିଲେ ବିକାଶ କରିପାରୁନ, ଗାଦି ଛାଡ଼। ପୁଣି ଫେରିଲା ସିବିଆଇ। ସିସୋର ଚିଟଫଣ୍ଡ ଲିଙ୍କରେ ପରାଗ ଓ ସଂଗ୍ରାମକୁ ସମନ ପରେ ବିଜେଡିରେ ଛନକା। ଶାହାଙ୍କ ଗସ୍ତ ବେଳେ ସିବିଆଇ ସକ୍ରିୟ ହେବାକୁ ନେଇ ତେଜିଲା ରାଜନୀତି। ବର୍ଷା ପରେ ପଦାରେ ପଡୁଛି ସ୍ମାର୍ଟ ସିଟିର ବିକଳ ଚେହେରା। ରାଜଧାନୀରେ ଅସରାଏ ବର୍ଷାରେ ଆଜି ବି ଭାସିଲା ଗାଡ଼ି ମୋଟର। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦୋଷ ଠେଲି ହାତ ଝାଡ଼ିଦେଲା ବିଏମ୍ସି। କିଟ୍ ଗୁଣ୍ଡାଗିରିର 24 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଖି ସାମ୍ନାରେ ଓଟିଭି ପ୍ରତିନିଧିଙ୍କୁ ଆକ୍ରମଣ ସତ୍ତ୍ୱେ କାହିଁକି ଚୁପ୍ ବସିଛି ପୋଲିସ, ଉଠିଲା ପ୍ରଶ୍ନ। କାର୍ଯ୍ୟରତ ସାମ୍ବାଦିକଙ୍କ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା। ଉତ୍ତର ଦିଲ୍ଲୀରେ ଚାଞ୍ଚଲ୍ୟ, ଗୋଟିଏ ଘରୁ ମିଳିଲା ପରିବାରର 11 ସଦସ୍ୟଙ୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ, ପୋଲିସର ଖୋଳତାଡ଼। ଜିଏସ୍ଟି ବର୍ଷ ପୁରାଣୀରେ ଲାଭ କ୍ଷତିର ହିସାବ। ଗୋଟିଏ ସ୍ଲାବ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀଙ୍କ ଅଗ୍ରାହ୍ୟ, କହିଲେ ଗୋଟିଏ ଟିକସରେ ରହିପାରିବନି ମିଲ୍କ ଓ ମର୍ସିଡିଜ୍।
ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।